ଭୁବନେଶ୍ୱରର ଶହୀଦ ନଗରସ୍ଥିତ ସାଇ ମନ୍ଦିରଠାରେ ଏବି କ୍ରିଏସନ୍ ବ୍ୟାନରର ପ୍ରଥମ ଅବଦାନ ବିଶ୍ଵରୂପ ଫିଲ୍ମର ଗତକାଲି ଶୁଭ ମହୁରତ ହୋଇଯାଇଛି। ଏହି ଫିଲ୍ମର ପ୍ରଯୋଜକ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ, ଡାଇରେକ୍ଟର ସରୋଜକାନ୍ତଙ୍କ ସହ କିଛି କଳାକାରମାନେ ଏହିଠାରେ ଏକାଠି ହୋଇ ସାଇଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ।
ପ୍ରଥମତଃ ମୁଁ ଏବି କ୍ରିଏସନ୍ ପ୍ରଡକ୍ସନ୍ ହାଉସ୍କୁ ଧନ୍ୟବାଦ ଦେବି ଆଉ ଶ୍ରୁତିରଞ୍ଜନ ବିଶ୍ୱାଳ ସାର୍ ପ୍ରଡ୍ୟୁସର, ପ୍ରଯୋଜକ, ଏବଂ ବିଶ୍ଵରୂପ ବର୍ନ ଟୁ ଫାଇଟ୍ ଏ ହେଉଛି ମୁଭିର ନାଁଟା, ଓଡ଼ିଆ ମୁଭି। ବେସିକାଲି ଏ ମୁଭିଟା ଗୋଟେ ନୂଆ ଧରଣର ମୁଭି ହେବ, ଏକ ଭିନ୍ନ ଧରଣର କାହାଣୀ ଆଉ ମାର୍ଶାଲ ଆର୍ଟକୁ ନେଇକରି ଫିଲ୍ମ, ଆକ୍ଚୁଆଲି କିକ୍ ବକ୍ସିଂ ଉପରେ ଫିଲ୍ମ କରୁଛି, ଯେଉଁଟାକି ଓଡ଼ିଶାରେ ପ୍ରାୟ ଆପଣ ଦେଖିବେ ଆକ୍ସନ୍ ମୁଭି କରାଯାଏ, ବଟ୍ ଡିଫରେଣ୍ଟ ଆକ୍ସନ୍ ମୁଭି ଯେଉଁଟା ଓରିଜିନାଲ୍ ଷ୍ଟଣ୍ଟ ୟୁଜ୍ ହେବ, ଆଉ ସେଇ ବେସିକ୍ରେ ମୁଭିଟା ମୁଁ କରୁଛି। ବେସିକାଲି ଲଭ୍ ଷ୍ଟୋରି ବି ଅଛି ଆ ଦେହରେ। ଆଉ ଆର ପ୍ରଯୋଜକ ଶ୍ରୁତିରଞ୍ଜନ ବିଶ୍ୱାଳ ଏବଂ ନୂଆ ଷ୍ଟାରକାଷ୍ଟକୁ ନେଇକି ଏ ଫିଲ୍ମଟି ତିଆରି ହେଉଛି। ବିଶ୍ଵରୂପ, ଅମୃତା ଏବଂ ଅନୁଷ୍କା, ତନୁଷ୍କା ଏବଂ ଆ ଦେହରେ ଅନ୍ୟାନ୍ୟ ଭଲ ଭଲ କଳାକାର ବି ଅଛନ୍ତି ଆମର ଅଲିଉଡ଼ର, ଯେମିତି ପୃଥ୍ୱୀରାଜ ଭାଇ ଏବଂ ମନୋଜ ଭାଇ ବି ଅଛନ୍ତି, ମନୋଜ ମିଶ୍ର। ପ୍ରଥମତଃ ନାଁଟା ଆପଣଙ୍କୁ ଡିଫରେଣ୍ଟ ଲାଗୁଥିବ ଏ ଫିଲ୍ମର, ବିଶ୍ଵରୂପ ବର୍ନ ଟୁ ଫାଇଟ୍। ଏଇଟା ଗୋଟେ ସମସ୍ତଙ୍କ ଇଚ୍ଛା ହେଉଥିବ ଯେ ବର୍ନ ଟୁ ଫାଇଟ୍ ମାନେ କ'ଣ, ମାନେ action oriented movie, but love story with action ମାନେ ଡିଫରେଣ୍ଟ ଟାଇପ୍ର ସେଗମେଣ୍ଟର ମୁଭି ଏଇଟା ଓଡ଼ିଆ ପାଇଁ। ଆଉ ନୂଆ ଧରଣର ମେକିଂ ବି ହେଉଛି, ଓଡ଼ିଶା ବାହାରେ ବି କିଛି ସଙ୍ଗସ୍ ପିକ୍ଚରାଇଜେସନ୍ ହେବ। ମୁଁ ଆଶା କରୁଛି ଫିଲ୍ମଟି ବହୁତ ଦର୍ଶକଙ୍କୁ ଭଲ ଲାଗିବ ବୋଲି।
ଭଲ ଭଲ ଆକ୍ଟ୍ରେସକୁ ନେଇକି ଆମେ କାମ କରୁଛୁ ଆଉ ଭଲ ୟୁନିଟ୍, ଆମ ୟୁନିଟ୍ ବି ବହୁତ ଭଲ କାମ କରିବାକୁ ଯାଉଛନ୍ତି, କରୁଛୁ ବି ଆମେ ଏବେ। ଆଉ ଭଗବାନଙ୍କ ଦୟାରୁ ଆପଣମାନଙ୍କର ଆଶୀର୍ବାଦ ଆମେ ଚାହୁଁଛୁ ଏ ଫିଲ୍ମଟି ଯେମିତି ଭଲ ହେବ ଆଉ ଭଲ ଆପଣମାନେ ଦେଖିବେ। ଆଜିର ସୋସାଇଟିକୁ ନେଇକି ମୁଭିଟା ହେଇଛି। ଆଜିର ଯେଉଁ ସବୁ ପ୍ରୋବ୍ଲେମ୍ସ ହେଉଛି ଆପଣଙ୍କର, ସେଇ ସବୁ ମାନେ family problem plus social problem, ସବୁ ପ୍ରୋବ୍ଲେମକୁ ନେଇକି ଆମେ ମୁଭିଟି କରିଛୁ। ଭଲ ଫିଲ୍ମଟି ଆପଣମାନେ ଦେଖିବେ, ବହୁତ ବହୁତ ଭଲ ମୁଭିଟିଏ ହେବ। ଏକ୍ସପିରିଏନ୍ସଡ ଏମାନେ ସବୁ, ମାନେ ଏମାନେ ସବୁ ଛୁଆବେଳୁ ଆର୍ଟିଷ୍ଟ କହିବାକୁ ଗଲେ। ଯେଉଁମାନେ ଆକ୍ଟ୍ରେସ୍, ସେମାନେ 3 ବର୍ଷ 4 ବର୍ଷରୁ ଆପଣମାନେ ତାଙ୍କୁ ଷ୍ଟେଜ୍ ଶୋ ଇଏ ସବୁ ଦେଖୁଥିବେ। ସେମାନେ ସବୁ ଆର୍ଟିଷ୍ଟ, ଅଲରେଡ଼ି ବର୍ନ ଆର୍ଟିଷ୍ଟ। ସେମାନେ ବହୁତ ଭଲ କଳାକାର। ପ୍ରେମ କୁମାର ନେଉଛୁ, ପୁରାପୁରି ନୂଆ ଭାବରେ ଆମେ ଷ୍ଟୋରିଟିକି ନେଇଛୁ। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବେ ଆମେ ଇଏ କରିବୁ ଯେ ମନୋରଞ୍ଜନ, ଆପଣ ଯେତିକି ସମୟ ଆମ ଫିଲ୍ମଟି ଦେଖିବେ ଆପଣଙ୍କ ମନୋରଞ୍ଜନ ହେବ।
ପୂର୍ବରୁ ଦୁଇଟି ନୂଆ ଫିଲ୍ମରେ ନିର୍ଦ୍ଦେଶନା ଦେଇ ନିଜର ପରିଚୟ ତିଆରି କରିଥିଲେ ସରୋଜ। ଆଉ ଏହି ଫିଲ୍ମରେ କିଛି ନୂଆ କରି ଦର୍ଶକଙ୍କୁ ଭେଟି ଦେବେ ବୋଲି କହିଛନ୍ତି। ଏହି ଫିଲ୍ମରେ ନୂଆ କଳାକାର ଭାବରେ ତନୁଷ୍କା, ଅମୃତା, ବିଶ୍ଵରୂପ, ମନୋଜ ମିଶ୍ର, ସଦାଶିବ ରହିଥିବା ବେଳେ କିଛି ପୁରୁଣା କଳାକାର ପୃଥ୍ୱୀରାଜ, ରାନୁ ପାଢ଼ୀ, ଜୟ, ଭବାନୀ ଆଦି କଳାକାରମାନଙ୍କୁ ଦେଖିବାକୁ ପାଇବେ ଦର୍ଶକେ। ବିଶ୍ଵରୂପ ଏହି ଫିଲ୍ମରେ ହିରୋ ଭୂମିକାରେ ଆସୁଥିବା ବେଳେ ହିରୋଇନ୍ ଭାବରେ ତନୁଷ୍କାଙ୍କୁ ଦେଖିବାକୁ ପାଇବେ। ଆଉ ପୃଥ୍ୱୀରାଜଙ୍କୁ ନୂଆ ଚରିତ୍ରରେ ଦେଖିବେ ଦର୍ଶକେ।
ଏଇଟା ଗୋଟେ ଫ୍ୟାମିଲି ବେସ୍ଡ ଫିଲ୍ମ, ଯେଉଁଥିରେ ଟିକେ ଇଣ୍ଡିଆନ୍ କଲଚରର ଟଚ୍ ଅଛି, ଫାଇଟିଂ ଅଛି, ଆକ୍ସନ୍ ଅଛି, ଥ୍ରିଲର୍ ଅଛି, କମେଡ଼ି ସିକ୍ୱେନ୍ସ ବି ଅଛି। ତ ଗୋଟେ ଫୁଲ୍ ପ୍ୟାକେଜ୍ ଫିଲ୍ମର ଯେଉଁଟା ପୁରା ଏ ଫିଲ୍ମ ଦେଉଛି ଆପଣମାନଙ୍କୁ। ପ୍ଲିଜ୍ ଏ ଫିଲ୍ମକୁ ଆସିବେ ଦେଖିବା ପାଇଁ, ବହୁତ ହି ଭଲ ହେବ, ବହୁତ ଭଲ ଷ୍ଟୋରି ଅଛି। ଡିରେକ୍ଟର ଅଛନ୍ତି ସରୋଜ ଖାନ ସାର୍, ଆଉ ମୋର ସାଙ୍ଗରେ ଅପୋଜିଟ୍ ମୋର କୋ ଆକ୍ଟର୍ସ ଅଛନ୍ତି ବିଶ୍ଵରୂପ ସାର୍ ଆଉ ଅମିତା ଦି, ଦୁଇ ଜଣ। ବହୁତ ଭଲ ହେବ ଫିଲ୍ମ। ମୁଁ ଚେଷ୍ଟା କରିବି, ମୁଁ ଆପଣଙ୍କ ଲେଭେଲ୍ ଯାକେ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିବି, ବହୁତ ଭଲ କରିବା ପାଇଁ ଚେଷ୍ଟା କରିବି।
ବିଶ୍ଵରୂପ କିନ୍ତୁ ଆକ୍ଚୁଆଲି ଏଇଟା ବିଶ୍ୱ ଆଉ ରୂପା ଦୁଇଟା କ୍ୟାରେକ୍ଟର, ମାନେ ହିରୋ ଆଣ୍ଡ ହିରୋଇନର କଥା। ସୋ କେଉଁ ଭଳି ପରିସ୍ଥିତିରେ ସେମାନେ ପଡ଼ିଛନ୍ତି ଆଣ୍ଡ କେମିତି ଟର୍ଚର ହେଇଛନ୍ତି, ଯେଉଁଥିପାଇଁ କି ସେଟା ବିଶ୍ୱରୂପା, ବିଶ୍ୱ ଆଉ ରୂପା ମିଶି ବିଶ୍ଵରୂପ ହେଇଛି। ମୁଁ ତା ଦେହରେ ଗୋଟେ ଖଳନାୟକର ଅଛି, ମାନେ ଗୋଟେ ଟିପିକାଲ ପୋଲିସ ଅଫିସର ଖଳନାୟକର। ସରୋଜକାନ୍ତ ଡାଇରେକ୍ଟର ତ ସିଏ ବେଟର କହିପାରିବେ ଏଥିରେ ନୂତନତ୍ୱ ସେ ଏଥିରେ କ'ଣ ଭାବିଛନ୍ତି, କ'ଣ ତାଙ୍କର ସ୍ୱପ୍ନ ଅଛି। ମୁଁ ଯେତେବେଳେ ଷ୍ଟୋରିଟାକୁ ଶୁଣିଲି ତାଙ୍କଠାରୁ, ଆକ୍ଚୁଆଲି ମୁଁ I was just ଲାଫିଂ, ମାନେ ଏମିତି ଗୋଟେ କ୍ୟୁରିଓସିଟି ଫେସ୍ରେ ମୁଁ ତାଙ୍କୁ ଶୁଣୁଥିଲି ସେ ଷ୍ଟୋରିଟା। ସୋ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଗୋଟେ କିକ୍ ଦେଲା ଯେ ନାଇଁ, ଷ୍ଟୋରିରେ କିଛି ଗୋଟେ ନୂତନତ୍ୱ ରହିଛି। ଆଣ୍ଡ ସେଟାକୁ ମୁଁ ବ୍ରିଫ୍ କରିବିନି ଯେ କ'ଣ ସେ କି ପଏଣ୍ଟ ଗୁଡ଼ାକ, କ'ଣ କ'ଣ ସେ ମୁମେଣ୍ଟ ଗୁଡ଼ାକ ଯେଉଁଟା, ସୋ ଏବେଠାରୁ ଓପନ୍ କରିବାଟା ଠିକ୍ ହେବନି।
ତେବେ ଆଗାମୀ ଦିନରେ ଏହି ଫିଲ୍ମ ଦର୍ଶକଙ୍କୁ କିଛି ନୂଆ ମନୋରଞ୍ଜନ ଦେବ ବୋଲି ଆଶା ରଖିଛନ୍ତି ପ୍ରଡ୍ୟୁସର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।